ଅନୁଗୋଳ ନିର୍ବାଚନ ମଣ୍ଡଳୀ କ୍ରମାଗତ 23 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଜିତି ଆସୁଛି ବିଜୁ ଜନତା ଦଳ। 2000ରେ ବାପା ଅଦ୍ୱୈତ ପ୍ରସାଦ ସିଂ ଏବଂ ତାପରେ ଚାରି ଚାରିଟି ନିର୍ବାଚନରେ ପୁଅ ରଜନୀକାନ୍ତ ସିଂଙ୍କର ବାଜିମାତ ଅନୁଗୋଳକୁ ବିଜେଡ଼ିର ଅଭେଦ୍ୟ ଗଡ଼ରେ ପରିଣତ କରାଇପାରିଛି। 2019 ବିଜେଡ଼ିକୁ ଟକ୍କର ଦେଇଥିଲା ବିଜେପି। ତେବେ ପରେ ପରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିପୁଳ ସଫଳତା ପାଇଥିଲା ବିଜେଡି। ଏବେ 2024ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ନେଇ ପୁଣି ଥରେ ବାଜିମାତ କରିବାକୁ ଦଳ ଲକ୍ଷ୍ୟ ରଖିଛି।
ଶିଳ୍ପର ରାଜଧାନୀ ଭାବେ ଅନୁଗୁଳ ଯେମିତି ସମଗ୍ର ରାଜ୍ୟରେ ବେଶ ସୁନାମ ଅର୍ଜନ କରିପାରିଛି, ଠିକ୍ ସେହିଭଳି ଭାବେ ଅନୁଗୁଳ ବିଧାନସଭା କ୍ଷେତ୍ର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଭାବେ ସମଗ୍ର ରାଜ୍ୟରେ ବେଶ ପରିଗଣିତ ହୋଇପାରିଛି। ରାଜନୀତି କ୍ଷେତ୍ରରେ ଅନୁଗୁଳ ବିଧାନସଭା କ୍ଷେତ୍ର ବେଶ ଗୁରୁତ୍ୱ ବହନ କରିଥାଏ, କାରଣ ବିଜେଡ଼ି 2 ଦଶନ୍ଧିଠାରୁ ଅଧିକ ସମୟ ଧରି ଏଠାରେ ନିଜ କବ୍ଜାକୁ ନେଇଛି। ବିଗତ ଦିନରେ ବିଜେଡ଼ିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ସହ ଫାଇଟ୍ ହେଉଥିବା ବେଳେ ଗତ ସାଧାରଣ ନିର୍ବାଚନରେ ବିଜେଡ଼ି ବିଜେପି ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। 2000 ମସିହାରୁ 2004 ପର୍ଯ୍ୟନ୍ତ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂ ବିଜେଡ଼ିରୁ ପ୍ରଥମେ ପ୍ରାର୍ଥୀ ହୋଇଥିଲେ। 2004ରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପୁଅ ରଜନୀକାନ୍ତ ସିଂ କ୍ରମାଗତ ଚାରିଥର ଭାବେ ଅନୁଗୁଳରୁ ବିଧାୟକ ଭାବେ ମୁକୁଟ ମଣ୍ଡନ କରିଛନ୍ତି। ଅନୁଗୁଳ ବିଧାନସଭା କ୍ଷେତ୍ରରେ ବିକାଶ ତ ହୋଇଛି ସତ, କିନ୍ତୁ ରହିଯାଇଛି ଅନେକ କିଛି ସମସ୍ୟା। ଅନୁଗୁଳ ବିଧାନସଭା କ୍ଷେତ୍ରରେ କେମିତି ରହିଛି ସ୍ଥିତି ଏବଂ ନିର୍ବାଚନୀ ମାହୋଲ, ଆଜିର ନିର୍ବାଚନୀ ହାୱାରେ ଦେଖିବା ଅନୁଗୁଳ ବିଧାନସଭା କ୍ଷେତ୍ର।
ବିଜେଡିର ଗଡ଼ ଅନୁଗୁଳ ନିର୍ବାଚନ ମଣ୍ଡଳୀ। ଗଠନଠାରୁ ଲଗାତାର ଏହି ଆସନ ଜିତି ଆସୁଛି ବିଜୁ ଜନତା ଦଳ। 2000 ନିର୍ବାଚନରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଅକ୍ତିଆରରେ ଅନୁଗୁଳ ଆସନ। ତେଣୁ ରାଜନୀତି ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ। 2000 ନିର୍ବାଚନରେ ଅନୁଗୁଳ ବିଧାୟକ ହୋଇଥିଲେ ବିଜେଡିର ବରିଷ୍ଠ ନେତା ଅଦ୍ୱୈତ ପ୍ରସାଦ ସିଂ। 2004ରେ ତାଙ୍କ ବଦଳରେ ପୁଅ ରଜନୀକାନ୍ତ ସିଂଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଆଉ ପ୍ରଥମ ପରୀକ୍ଷାରେ ପାସ୍ କରିଥିଲେ ରଜନୀକାନ୍ତ। ଏହାପରେ କ୍ରମାଗତ ଚାରିଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2004ରୁ 2019 ପର୍ଯ୍ୟନ୍ତ ଲଗାତାର ଅନୁଗୁଳ ଆସନ ଜିତି ଆସୁଛନ୍ତି। 2009ରେ ରଜନୀକାନ୍ତଙ୍କୁ ଟକ୍କର ଦେଇଥିଲେ କଂଗ୍ରେସର ସଂଗ୍ରାମ କେଶରୀ ମିଶ୍ର। ରଜନୀକାନ୍ତଙ୍କୁ 61,361 ଖଣ୍ଡ ଭୋଟ ମିଳିଥିବା ବେଳେ ସଂଗ୍ରାମ କେଶରୀଙ୍କୁ ମିଳିଥିଲା 40,918 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ମୀନକେତନ ଅମାନ୍ତଙ୍କୁ ମିଳିଥିଲା 11,731 ଖଣ୍ଡ ଭୋଟ। 2014ରେ ରଜନୀକାନ୍ତଙ୍କୁ 72,379 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ମିଳିଥିଲା 52,036 ଖଣ୍ଡ ଭୋଟ। ସେହିପରି ବିଜେପିର ମୀନକେତନଙ୍କୁ ମିଳିଥିଲା 19,948 ଖଣ୍ଡ ଭୋଟ। 20,343 ଭୋଟରେ ପ୍ରତାପ ଚନ୍ଦ୍ରଙ୍କୁ ହରାଇଥିଲେ ରଜନୀକାନ୍ତ। 2019 ନିର୍ବାଚନରେ କଂଗ୍ରେସ ଛାଡ଼ି ବିଜେପି ହାତ ଧରିଥିଲେ ପ୍ରତାପ ପ୍ରଧାନ। ଏହି ନିର୍ବାଚନରେ ବିଜେଡି 65,388 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରତାପ ପ୍ରଧାନଙ୍କୁ 56,565 ଖଣ୍ଡ ଭୋଟ ମିଳିଥିଲା। ସେହିପରି କଂଗ୍ରେସର ବିପ୍ଳବ ଜେନା 30,572 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଏହି ନିର୍ବାଚନରେ ରଜନୀକାନ୍ତଙ୍କୁ ଜୋରଦାର ଟକ୍କର ଦେଇଥିଲେ ପ୍ରତାପ ଚନ୍ଦ୍ର ପ୍ରଧାନ। ମାତ୍ର 8,823 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ରଜନୀକାନ୍ତ।
ନବୀନ ବାବୁଙ୍କର ଯେତେ ପ୍ରକାର ଲୋକହିତର କାର୍ଯ୍ୟ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ସେ ନିଜେ ଏବଂ ତାଙ୍କର ଯେଉଁ ମାନେ କର୍ମୀ ଅଛନ୍ତି ଦଳର ଏବଂ ଦଳର ପ୍ରତିନିଧି, ସେମାନେ ଲୋକଙ୍କର ଯେଉଁ ସବୁ ଆଭିମୁଖ୍ୟ ଅଛି, ଯାହା ଯାହା ଦରକାର ହେଉଛି, ତାହା ସେମାନେ ପୂରଣ କରୁଛନ୍ତି, ଯେଉଁଟାକି ଅନ୍ୟ ଦଳ କରିପାରୁନାହିଁ। ଯାହାଫଳରେ ବିଜୁ ଜନତା ଦଳ ଏଠାରେ ଲୋକପ୍ରିୟତା ହାସଲ କରିଛି।
ଆଜ୍ଞା, ଆଗାମୀ 2024 ସାଧାରଣ ନିର୍ବାଚନରେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାମ ଅଛି ତାକୁ ନେଇକି ଆମର ସାଙ୍ଗଠନିକ ଦକ୍ଷତା, ଯେଉଁ ସଂଗଠନମାନଙ୍କୁ ନେଇକି ଆମ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଲୋକଙ୍କର ବହୁତ ଆଶା ଭରସା ଆମ ସରକାରଙ୍କ ଉପରେ, ଆମ ଦଳ ଉପରେ ଅଛି। ତେଣୁ ଆମେ ଗୋଟେ ରୁଟ୍ ମ୍ୟାପ୍, ସଂଗଠନ ସମ୍ପାଦକ ନେତୃତ୍ୱରେ ଗୋଟେ ରୁଟ୍ ଚାର୍ଟ ହେବ।
ପୂର୍ବରୁ ଅନୁଗୁଳ ଆସନ ପାଇଁ ବିଜେଡି ଓ କଂଗ୍ରେସ ମଧ୍ୟରେ ହେଉଥିଲା ଲଢ଼େଇ। କିନ୍ତୁ ଗତ 2019 ନିର୍ବାଚନରେ ବଦଳି ଯାଇଥିଲା ଧାରା। ବିଜେଡିକୁ ଟକ୍କର ଦେଇଥିଲା ବିଜେପି।
ଏଥର ମଧ୍ୟ ଏହି ଲଢ଼େଇର ପୁନରାବୃତ୍ତି ହେବା ଏକ ପ୍ରକାରର ନିଶ୍ଚିତ। ପଞ୍ଚାୟତ ପୌର ନିର୍ବାଚନରେ ବିପୁଳ ସଫଳତା ପାଇଥିଲା ବିଜେଡି। ମୁଖ୍ୟତଃ ରଜନୀକାନ୍ତଙ୍କ ଗୋଟି ଚାଳନା ହିଁ ଏହି ସଫଳତା ଆଣିଦେଇଥିଲା। ଆଉ ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ବିଜେଡି ଏହାକୁ ଦୋହରାଇବା ଲକ୍ଷ୍ୟରେ ରହିଛି। ଏଥିପାଇଁ ସାଂଗଠନିକ କାମ ଆରମ୍ଭ କରିଦେଇଛି ଦଳ। ସଂଗଠନ ସମ୍ପାଦକ ତଥା ଅନୁଗୁଳ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ଇସାରାରେ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଜୟ ଧାରା ବଜାୟ ରଖିବା ପାଇଁ ସହକର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ପ୍ରଣବ ପ୍ରକାଶ। 2024 ନିର୍ବାଚନୀ ବୈତରଣୀ ପାର ହେବାକୁ 55 ନମ୍ବର ଜାତୀୟ ରାଜପଥ ନିର୍ମାଣରେ କେନ୍ଦ୍ରର ଅନୁଗୁଳ ପ୍ରତି ଅବହେଳାକୁ ପ୍ରମୁଖ ପ୍ରସଙ୍ଗ କରିବ ବିଜେଡି। ଏହାସହ ତୃଣମୂଳ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ଦଳ ଅସ୍ତ୍ର କରିବ।
ବିଭିନ୍ନ ସମସ୍ୟା ଆମ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ, ଯିଏକି ଗମନାଗମନ, ରାସ୍ତାଘାଟ, ସେତୁ ଏବଂ ମେଡ଼ିକାଲ କ୍ଷେତ୍ରରେ ଉନ୍ନତିକରଣ ଏବଂ ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟରରେ ଯେଉଁ ପାଇଲଟ୍ ପ୍ରୋଜେକ୍ଟ ଗୁଡ଼ିଏ ଚାଲିଛି, ଯାହାକି ବିଗତ ଦିନରେ ଅନେକ ପ୍ରଶଂସାର ପାତ୍ର ହେଇଛି, ଏଇଟା ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ ହୋଇଛି। ଲୋକମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ଅଛି, ଶଙ୍ଖ ଚିହ୍ନ ପାଇଁ ଯେଉଁ ବିଶ୍ୱାସ ଅଛି ଯେ ଏଠି ଆଉ କୌଣସି ବି ଦଳ କିମ୍ବା କୌଣସି ବି ଯେତେ ବଡ଼ ଶକ୍ତି ଆସିଲେ ବି ଏଠି ଶଙ୍ଖକୁ ହଟେଇ ପାରିଲା ଭଳିଆ କୌଣସି ଶକ୍ତି ନାହିଁ।
ଆଉ ଅନୁଗୁଳରେ ରଜନୀକାନ୍ତ ସିଂ ଜଣେ ହେଲେ ନିର୍ବିବାଦ ନେତା, ଦୁର୍ନୀତିମୁକ୍ତ ଓ ନିର୍ବିବାଦ ନେତା। ସେ ନବୀନ ବାବୁଙ୍କର ଯେଉଁଭଳି ଛବି, ଦୁର୍ନୀତିମୁକ୍ତ ଛବି, ରଜନୀକାନ୍ତ ସିଂଙ୍କର ମଧ୍ୟ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ସେଇ ପ୍ରତିଛବି। ସେ ଦୁର୍ନୀତିକୁ ବିଲକୁଲ ପ୍ରଶ୍ରୟ ଦିଅନ୍ତି ନାହିଁ ଓ ବିକାଶ ହିଁ ଏଠିର ମୂଳ ମନ୍ତ୍ର। ଏଠି ଆମେ ଅନ୍ୟ କାହାକୁ କିଛି ଆକ୍ଷେପ କରିବାକୁ ଚାହୁଁନାହିଁ। ଏଠି କେବଳ ମୂଳ ମନ୍ତ୍ର ହେଲା ଅନୁଗୁଳର ବିକାଶ। ଅନୁଗୁଳର ବିକାଶ ଧାରା ଚାଲିଛି, ଅବିରତ ଭାବେ ଚାଲିଛି। ସମସ୍ୟା ଅନେକାଂଶରେ ଅନେକ ସମସ୍ୟା ସମାଧାନ ହୋଇଛି, କିଛି ସମସ୍ୟା ବି ବାକି ଅଛି। ତାକୁ ସମସ୍ତଙ୍କର ଆଶାବାଦୀ ଯେ ଆଗାମୀ ଦିନରେ ବିଜେଡ଼ି ତାକୁ ପରିପୂର୍ଣ୍ଣ କରିବ।
ବିଜେପି ହେଉ ବା କଂଗ୍ରେସ ହେଉ, ତାଙ୍କର କୌଣସି ସେମିତି ଏଠି ସ୍ଥିତି ନାହିଁ ବର୍ତ୍ତମାନ ଜିଲ୍ଲାରେ। ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ସେମିତି କିଛି ସ୍ଥିତି ତାଙ୍କର ନାହିଁ ବର୍ତ୍ତମାନ ସୁଦ୍ଧା, କାରଣ ସେମାନେ ସେମିତି କୌଣସି ଲୋକଙ୍କର କାମ କରିବା ପାଇଁ ବା ଲୋକଙ୍କର ପାଖରେ ଡାଇରେକ୍ଟ ପହଞ୍ଚିବା ଏବଂ ତାଙ୍କର ସମସ୍ୟା ପୂରଣ କରିବା ପାଇଁ ଏପର୍ଯ୍ୟନ୍ତ ସେମାନେ କରିପାରିନାହାନ୍ତି, ଯାହା ବିଜୁ ଜନତା ଦଳ କରୁଛି।
ବିଜେଡିକୁ ସହଜରେ ବାଟ ଛାଡ଼ିବା ଭଳି ସ୍ଥିତିରେ ନାହିଁ ବିଜେପି। 2024ରେ ବିଜେଡିକୁ ଚେକ୍ ଦେବାକୁ ବିଜେପି ନୂଆ ଫନ୍ଦି ଆପଣାଉଥିବା ଚର୍ଚ୍ଚା ହେଉଛି। 2019ରେ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବାରୁ ଏଥର ଜିତିବା ପାଇଁ ସବୁ ପ୍ରକାର ବଳ ଲଗେଇବ ଦଳ। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ତାଲିକା ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ଲକ୍ଷ୍ୟରେ ବିଜେପି। ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅବିଭକ୍ତ ଢେଙ୍କାନାଳରୁ ନଚେତ୍ ସମ୍ବଲପୁରରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ପରେ ବିଜେପି ଶିବିରରେ ବି ଉତ୍ସାହ ରହିଛି।
ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ବୁଢ଼ୀ ଠାକୁରଙ୍କ ଆଶୀର୍ବାଦରୁ ଅନୁଗୁଳ ଜନସାଧାରଣ, ଅନୁଗୁଳ ଭୋଟର ଆମକୁ ବହୁତ ଆଶୀର୍ବାଦ କରିଥିଲେ। ବହୁତ କମ୍ ଭୋଟରେ ମୁଁ ପରାଜିତ ହେଇଥିଲି, କିନ୍ତୁ ଭୋଟରଙ୍କର, ଜନସାଧାରଣଙ୍କର ଆମ ପ୍ରତି ବହୁତ ଇଚ୍ଛା ଥିଲା ଏବଂ ଆଶୀର୍ବାଦ ଥିଲା ଯେ ଆମକୁ ଭାରତୀୟ ଜନତା ପାର୍ଟି ଅନୁଗୁଳରେ ବିଧାନସଭାରେ ବିଧାୟକ ପ୍ରାର୍ଥୀ ବିଧାୟକ ହେଉ। ଯେଉଁ 2019ରେ ଆମର ଟିକେ କିଛି ଭୁଲ ଭଟକା ଯୋଗୁଁ ଆମେ କିଛି କିଛି ଜାଗାରେ ଆମର ମାଇନସ୍ ହେଲା, ଯେଉଁଟା ପାଇଁ ଆମେ ବହୁତ ଆଉ 3-4 ହଜାର ଭୋଟ ହେଇଥିଲେ ଆମେ ଜିତି ପାରିଥାନ୍ତୁ ଏବଂ ଲୋକଙ୍କର ଆଶୀର୍ବାଦ ଥିଲା। ତେଣୁ ଆମେ ଭାରତୀୟ ଜନତା ପାର୍ଟି କେବେ ହେଲେ ଚିନ୍ତା କରିନୁ ଯେ ହାରିବୁ, ଜିତିବୁ, ଲୋକଙ୍କ ସେବା କରିବୁନି, ଏଇଟା ନାହିଁ ଆମ। ଆମେ ଗରିବ ଲୋକଙ୍କର, ଜନସାଧାରଣଙ୍କ ସେବା ଯେଉଁଦିନଠୁ ହାରିଛୁ କରୁଛୁ, ହାରିବା ପୂର୍ବରୁ ମଧ୍ୟ କରୁଥିଲୁ। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବିକାଶ କାମ କରିଛନ୍ତି, ଯେଉଁ ସବକା ସାଥ ସବକା ବିକାଶ, ଆପଣ ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ହେଉ, ଆପଣଙ୍କର ଭାରତ ବାହାରେ ଆଜି ଭାରତର ଯେଉଁ ସୁନାମ, ତାକୁ ସବୁ ନେଇକି ଆମେ ଜନସାଧାରଣ ପାଖକୁ ଯିବୁ।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 2024 ପାଇଁ ସାଂସଦ ଭାବରେ ଛିଡ଼ା ହୁଅନ୍ତି, ଇଏ ଆମ ଢେଙ୍କାନାଳବାସୀ, ଅନୁଗୁଳବାସୀଙ୍କ ପାଇଁ ପୁରା ଗର୍ବର କଥା। ସେ ଜଣେ ବିକାଶ ପୁରୁଷ। ସେ କୌଣସି ସାଂସଦ ନଥାଇ ମଧ୍ୟ ଓଡ଼ିଶାରେ ସେ ଓଡ଼ିଶାର ବିକାଶରେ ଏକ ମାଇଲଷ୍ଟୋନ୍ କରିଛନ୍ତି। କେନ୍ଦ୍ରରୁ ଆର୍ଥିକ ସହାୟତାରେ କୌଣସି କେବେ ଅବହେଳା ହୋଇନାହିଁ।
କେନ୍ଦ୍ରମନ୍ତ୍ରୀଙ୍କର ତାଙ୍କର ନିଜ ଜିଲ୍ଲା, ସେ ବାରମ୍ବାର ଗସ୍ତ କରୁଛନ୍ତି। ଆଗରୁ ବି ପଞ୍ଚାୟତ ନିର୍ବାଚନ ବେଳେ ବି କରିଥିଲେ। ଆମେ 28ରୁ 27 ଦଖଲ କରିଥିଲୁ ଏବଂ ବ୍ଲକ ବି ଗଠନ କରିଥିଲୁ। ସମସ୍ତ ବ୍ଲକ କୋପରେଟିଭ ସେକ୍ଟର୍ସରେ ମଧ୍ୟ ଆମେ ସବୁ ସୋସାଇଟିଠୁ ନେଇକି CCB ସବୁ ଆମେ ଦଖଲ କରିଥିଲୁ। ସେ ତାଙ୍କ ଗସ୍ତ ତାଙ୍କ ଦଳ ପାଇଁ କରିବେ। ଆମ ରଣକୌଶଳ ଆମ ରଣକୌଶଳ ହିସାବରେ ଯିବ। ଆମେ କାହା ବିରୁଦ୍ଧରେ ଆମକୁ କିଛି କହିବାର ନାହିଁ। ସବୁଠୁ ବିଚାରକ ହେଲେ ସାଧାରଣ ଭୋଟର। ସେମାନେ ବିଚାର କରିବେ କେନ୍ଦ୍ରରେ ଥିବା ସରକାର ତାଙ୍କ ପାଇଁ ଲାଭଦାୟକ ନା ରାଜ୍ୟରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ତାଙ୍କ ପାଇଁ ଲାଭଦାୟକ।
ଏପଟେ କଂଗ୍ରେସ ସ୍ଥିତି ଦିନକୁ ଦିନ ଦୁର୍ବଳ ହେଉଥିବାରୁ କେମିତି ଲଢ଼ିବ ତାକୁ ନେଇ ସନ୍ଦେହ ରହିଛି। କଂଗ୍ରେସର ପ୍ରାର୍ଥୀ ନେଇ ଦ୍ୱନ୍ଦ୍ୱ ବି ବଢ଼ିବାରେ ଲାଗିଛି। କଂଗ୍ରେସ ସଭାପତି ଭାବେ ସଂଗ୍ରାମ ମିଶ୍ର ଦାୟିତ୍ୱ ନେବା ପରେ ବଦଳିଛି ଦଳର ସମୀକରଣ। ଗତଥର ପ୍ରାର୍ଥୀ ହୋଇଥିବା ବିପ୍ଳବ ଜେନା ପ୍ରାର୍ଥୀ ହେବେ ନା କଂଗ୍ରେସ ନୂଆ ମୁହଁ ଖୋଜିବ ତାହା ଅସ୍ପଷ୍ଟ।
ଆଗାମୀ ଦିନରେ 2019ରେ ମୁଁ କ୍ୟାଣ୍ଡିଡେଟ୍ ହୋଇଥିଲି କଂଗ୍ରେସ ତରଫରୁ। ଲୋକ ମୋତେ ଭଲ ପାଇବା ବହୁତ ଦେଇଥିଲେ, ବହୁତ ଭଲ ପାଇବା ଦେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ମୁଁ କିଛି ଲୁଜ୍ କରିଗଲି, ଯାହାଦ୍ୱାରା କି ମୁଁ ହାରିଯାଇଥିଲି। କିନ୍ତୁ ଆଗାମୀ ଦିନରେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ କଂଗ୍ରେସ ନିଶ୍ଚିତ ଭାବେ ସୁଦୃଢ଼ ହେବ। ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲାରେ କଂଗ୍ରେସ ହିଁ ବାଜିମାତ କରିବ, କାହିଁକି ଲୋକଙ୍କର ମନରେ ଆସି ସାରିଲାଣି, ତ ଲୋକ ଏଠି ଜାଣିସାରିଲେଣି। ନିଶ୍ଚିତ ଭାବରେ 2024 ଯେଉଁ ଆସୁଛି, ଇଲେକ୍ସନ୍ ଯେଉଁ ଆସୁଛି, ନିଶ୍ଚିତ ତା'ର କଂଗ୍ରେସ ତା'ର ଷ୍ଟ୍ରାଟେଜି ତିଆରି କରିସାରିଲାଣି। ଆଗାମୀ ଦିନରେ ଦେଖିବ ଏଠି କଂଗ୍ରେସ ନିଶ୍ଚିତ ଭାବରେ ବାଜିମାତ କରିବ। ଦେଖନ୍ତୁ, ସେଟା ତ ମୋ ଉପରେ ନିର୍ଭର କରିବନି, ସେଟା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ଆମର ଜିଲ୍ଲା ସଭାପତି ଯେଉଁ ନୂତନ ଭାବରେ ଅଛନ୍ତି ସିଏ ବି ବସିବେ, ଯାହା ନିଷ୍ପତ୍ତି ହେବ ହାଇକମାଣ୍ଡର ଯାହା ନିଷ୍ପତ୍ତି ହେବ ମୁଁ ତାକୁ ନିଶ୍ଚିତ ଭାବେ ମାନିବି ଆଉ ସ୍ୱାଗତ ମଧ୍ୟ ଜଣାଇବି।
ଗତ ଦୁଇ ପାଳିରେ ରଜନୀକାନ୍ତ ସିଂ ଓ ପ୍ରତାପ ପ୍ରଧାନଙ୍କ ମଧ୍ୟରେ ଯେଉଁ ମୁକାବିଲା ଦେଖିଥିଲା ଅନୁଗୁଳ, ଏଥର ମଧ୍ୟ ସମାନ ମୁକାବିଲା ଦେଖିପାରେ ବୋଲି ଅନୁମାନ କରାଯାଉଛି। ରଜନୀକାନ୍ତ ସିଂଙ୍କୁ ବଦଳାଇ ଅନ୍ୟ କାହାକୁ ପ୍ରାର୍ଥୀ କରିବା ସମ୍ଭାବନା କମ୍। ଦଳ ରଜନୀକାନ୍ତଙ୍କ ଉପରେ ପୁଣି ଥରେ ଭରସା କରିପାରେ। ସେପଟେ ବିଜେପି ପୁଣି ଥରେ ପ୍ରତାପ ପ୍ରଧାନଙ୍କୁ ପ୍ରାର୍ଥୀ କରିବା ପ୍ରାୟ ନିଶ୍ଚିତ। ତାଙ୍କ ହାତରେ ଦଳର ସଂଗଠନ ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରବଳ ସମର୍ଥନ ତାଙ୍କ ପଛରେ ରହିଛି। କଂଗ୍ରେସରେ କିନ୍ତୁ ଦ୍ୱନ୍ଦ୍ୱ ଅଛି।
ଏବେ ନିର୍ବାଚନୀ ସରଗରମତା ସବୁଠି ଦେଖାଦେଲାଣି। ଏବେ ସେଇ କଥା ତ କହୁଥିଲି ଯେ ବିଜେଡ଼ି କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଗସ୍ତ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ନେଇକରି ସେମାନେ ଉତ୍ସାହିତ ଅଛନ୍ତି। କିନ୍ତୁ କେତେ ଦୂର ସେଇଟା ଲୋକଲୋଚନମାନଙ୍କ ପାଖକୁ ପହଞ୍ଚେଇ ପାରିବେ, ବିଶେଷ କରି ବିଜେଡ଼ି ପାଖରେ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଗୁଡ଼ିକ ହେଇକରି ମହିଳାମାନଙ୍କୁ ବହୁତ ମାତ୍ରାରେ ଅଗ୍ରାଧିକାର ଦିଆହେଇକି ସେମାନଙ୍କୁ ଫ୍ରଣ୍ଟଲାଇନ୍କୁ ଅଣାହେଉଛି। ତେଣୁ ମହିଳାମାନେ ବହୁତ ମାତ୍ରାରେ ଗ୍ରାମାଞ୍ଚଳରେ ସକ୍ରିୟ ହେଇଛନ୍ତି। ୟାକୁ ଚେକମେଟ୍ କରିବା ପାଇଁ ବିଜେପି ପାଖରେ ସେମିତି ଯଦି କିଛି ଆଖିଦୃଶିଆ ମାନେ କାର୍ଯ୍ୟକ୍ରମ ହାତକୁ ନ ନିଅନ୍ତି, ତାହେଲେ ବିଜେପି ପାଇଁ ବି କାଠିକର ପାଠ ହେଇପାରିବ।
ବିଜେଡ଼ିରୁ ପର୍ଯ୍ୟବେକ୍ଷକ ଭାବେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅନୁଗୁଳ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନିଜ ହାତକୁ ନେଇଥିବା ବେଳେ ସେପଟେ ବିଜେପିର ମଙ୍ଗ ଧରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଟାମୋଟି ଭାବେ କହିବାକୁ ଗଲେ ଧର୍ମେନ୍ଦ୍ର ଭର୍ସେସ୍ ପ୍ରଣବଙ୍କ ଭିତରେ ହେବ ବଡ଼ ଫାଇଟ୍। କିନ୍ତୁ 2024 ସାଧାରଣ ନିର୍ବାଚନରେ ଏହାର ଭୋଟରମାନେ କି ପ୍ରକାର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚୁଛନ୍ତି ଆଉ ରଜନୀକାନ୍ତ ସିଂ ଚତୁର୍ଥ ଥର ପରେ ପରେ ପଞ୍ଚମ ଥର ପୁଣି ବିଧାୟକ ହେଉଛନ୍ତି ନା ବିଜେପି ଏଥିରେ ରୋକ ଟାଣୁଛି, ତାହା ଆଗାମୀ ନିର୍ବାଚନ ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିବ। ଅନୁଗୁଳ ବିଧାନସଭା କ୍ଷେତ୍ର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।